ଧ୍ୱଂସ ରଚିଲା କାଳବୈଶାଖୀ ବର୍ଷା। କିଛି ସମୟ ଭିତରେ ଗର୍ଜନ କରି ମାଡ଼ି ଆସିଲା ଆଉ ଆଖି ଆଗରେ ସବୁ କିଛି ଛିନଛତ୍ର କରିଦେଲା। ଚାହୁଁ ଚାହୁଁ କଳାହାଣ୍ଡିଆ ମେଘ ପୁରା ଆକାଶକୁ ଘୋଡ଼ାଇ ଦେଇଥିବା ବେଳେ ଆକାଶରୁ ଛିଡ଼ି ପଡ଼ିଲା ବିଜୁଳି ଘଡ଼ଘଡ଼ି। ତୁହାକୁ ତୁହା ବଜ୍ରପାତରେ ଥରି ଉଠିଲା ପୁରା ଆକାଶ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ସବୁ କିଛି ଯେମିତି ଛାରଖାର ହୋଇଯାଇଛି। ଆଉ ଆଖି ଆଗରେ ପଡ଼ି ରହିଛି କାଳବୈଶାଖୀର ତାଣ୍ଡବ ଲୀଳା। କୋଉଠି ବିଶାଳକାୟ ଗଛକୁ ମୂଳରୁ ଓପାଡ଼ି ଫୋପାଡ଼ି ଦେଇଛି ତ କୋଉଠି ଚାଳ ଉପରୁ ଛପର ଉଡ଼ାଇ ନେଇଛି, ଭାଙ୍ଗି ରୁଜି ଘରଦ୍ୱାର ଚୁରମାର କରିଦେଇଛି। ଆଉ କେଉଁଠି ରାସ୍ତା ଉପରେ ଛିଡ଼ା ହୋଇଛି ଆଣ୍ଠୁଏ ଉଚ୍ଚାର ପାଣି। ସବୁଆଡ଼େ କାଳବୈଶାଖୀର ବିଭୀଷିକା। ଯୁଆଡ଼େ ଦେଖିବ, ଯାହାକୁ ଦେଖିବ, ଯାହା ମୁହଁରୁ ଶୁଣିବ, କାଳବୈଶାଖୀର ଭୟାବହତା ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଘନ ଘନ ବଜ୍ରପାତ ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ପବନ, ତା ସାଙ୍ଗକୁ ମୂଷଳଧାରାରେ ବର୍ଷା। ଘର ଭିତରେ ବି ସୁରକ୍ଷିତ ଭାବରେ ରହି ହେଉନି, କାହିଁକିନା ଘରର ଛାତ ଉଡ଼ାଇ ନେଉଛି ତ ପୁଣି କେତେବେଳେ ଘରର ଚାଳ ଉଡ଼ାଇ ନେଉଛି, ଆଉ କେତେବେଳେ ଘର ଉପରେ ଉପାଡ଼ି ଆଣି ଫୋପାଡ଼ି ଦେଉଛି ବିଶାଳକାୟ ଗଛ। କିଛିଦିନ ହେବ ବୈପାରିଗୁଡ଼ାରେ ପ୍ରଚଣ୍ଡ ଖରା ସାଙ୍ଗକୁ ତାପମାତ୍ରା 40 ଡିଗ୍ରୀରୁ 42 ଡିଗ୍ରୀ ଥିବା ଭିତରେ ଛଟପଟ ହେଉଥିଲେ ଲୋକେ। ଘରୁ ଲୋକେ ବାହାରକୁ ଗୋଡ଼ କାଢ଼ିବା କଷ୍ଟକର ହୋଇପଡ଼ୁଥିବା ବେଳେ କାଳବୈଶାଖୀର ପ୍ରଭାବ, ଝଡ଼ ବର୍ଷା ଯୋଗୁଁ ଲୋକଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମାତ୍ର କାଳବୈଶାଖୀ ଦେଇଯାଇଛି ଅସୁମାରୀ ଦୁଃଖ। କାଳବୈଶାଖୀର ତାଣ୍ଡବରେ ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି, ବାଲିଗାଁ, ଚିପାକୁରୁ ସହ କିଛି ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବରେ ପ୍ରବଳ ବେଗରେ ପବନ ହେବାରୁ କେଉଁଠି ଘର ଉପରେ ଗଛ ପଡ଼ିଛି ତ ଆଉ କେଉଁଠି ଘରର ଛପର ଉଡ଼ିଯାଇଛି। କାହା କାହାର ଘର ଭିତରେ ବର୍ଷା ପାଣି ଜମି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଗତ ରବିବାର ସନ୍ଧ୍ୟା ସମୟରୁ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ମାରି ବର୍ଷା ଲାଗି ରହିଛି। ଆଉ ଗତକାଲି ମଧ୍ୟ ସକାଳୁ ସକାଳୁ ବର୍ଷା ସହ ଘଡ଼ଘଡ଼ି ମାଡ଼ ସମସ୍ତଙ୍କୁ ଚମକାଇ ଦେଇଛି। ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ଲାଗି ରହିଛି। କାଳବୈଶାଖୀର ତାଣ୍ଡବରେ ପ୍ରାୟ ଘର, ଦୋକାନ ଚାଳ, ଆଜବେଷ୍ଟ ଉଡ଼ାଇ ନେଇଥିବା ବେଳେ ଗଛ ଡାଳ ଭାଙ୍ଗି ପଡ଼ିଛି। ଦୂର ଦୂର କରି ମାଡ଼ି ଆସୁଛି କାଳବୈଶାଖୀ, ଆଉ ଚାହୁଁ ଚାହୁଁ ଆଖି ଆଗରେ ତାଣ୍ଡବ ଲୀଳା ରଚି ନଷ୍ଟ ଭ୍ରଷ୍ଟ କରି ପକାଉଛି। ତେଣୁ ଏଭଳି ପରିସ୍ଥିତିରେ ଏହି ଲୋକଙ୍କୁ କିଛି ସହାୟତା ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।